ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଦିବସରେ ମୟୂରଭଞ୍ଜ ଜିଲ୍ଲାର ସଂଗ୍ରାମୀ ଯୁବ ଛାତ୍ର ସଂଗଠନ ଭଞ୍ଜ ସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନାଙ୍କ ଆହ୍ୱାନ କ୍ରମେ 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ବୁଧବାର ଜିଲ୍ଲାରେ ଥିବା ବିଭିନ୍ନ ଛୋଟ ବଡ଼ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ସଂଗଠନ କର୍ମକର୍ତ୍ତା ଓ ମେମ୍ବରମାନଙ୍କ ଦ୍ୱାରା ରୋଗୀଙ୍କୁ ଫଳ ଓ ବିସ୍କୁଟ ପ୍ରଦାନ କରାଯାଇଥିଲା। ବାରିପଦାଠାରେ ସଂଗଠନ ପକ୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 9 ଦଫା ଦାବି ନେଇ ଦାବିପତ୍ର ମୟୂରଭଞ୍ଜ ଜିଲ୍ଲା ଜରୁରୀକାଳୀନ ଅଧିକାରିଣୀ ଶ୍ରଦ୍ଧା ସୁମନଙ୍କ ମାଧ୍ୟମରେ ପ୍ରେରଣ କରାଯାଇଥିଲା। ଗୁରୁବାର ଖିଚିଂ ସ୍ଥିତ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ଦେବୀଙ୍କ ମନ୍ଦିର ସମେତ ସବୁ ଦେବାଦେବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ସଦର ମହକୁମା ବାରିପଦାଠାରେ ସଂଗଠନ କର୍ମକର୍ତ୍ତାଙ୍କ ପକ୍ଷରୁ ସବୁ ମହାତ୍ମାମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ତାପରେ ସୁସ୍ଥ, ସମୃଦ୍ଧ, ଶିକ୍ଷିତ, ସୁରକ୍ଷିତ, ସ୍ୱାବଲମ୍ବୀ ଓ ସବୁଜିମା ମୟୂରଭଞ୍ଜ ଗଠନ ଆମ ଲକ୍ଷ୍ୟ ସ୍ଲୋଗାନ ନେଇ ମଧୁବନ ମା ଭୈରବୀ ମନ୍ଦିର ପାଖରୁ ଏକ ବିଶାଳ ଶୋଭାଯାତ୍ରା ସଂଗଠନ ଅଧ୍ୟକ୍ଷ ସଞ୍ଜୀବ ରାଉତଙ୍କ ତତ୍ତ୍ୱାବଧାନରେ ସହରର ମୁଖ୍ୟ ରାସ୍ତା ଅତିକ୍ରମ କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖ ଦେଇ ଯାତ୍ରା କରି ବାରିପଦା ଛଉ ପଡ଼ିଆରେ ପହଞ୍ଚିଥିଲା। ସଂଗଠନରେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ହୋଇଥିବା ଶୋଭାଯାତ୍ରାରେ ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନାଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଓ ସମଗ୍ର ଜିଲ୍ଲାରୁ 10,000ରୁ ଉର୍ଦ୍ଧ୍ୱ ଯୁବଛାତ୍ର ସାମିଲ ହୋଇଥିଲେ।
ପୂର୍ବରୁ ସରକାରକୁ ମଧ୍ୟ ଦାବି ଦିଆହେଇଥିଲା, ଯାହା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଏ ସରକାରକୁ ଆଶା ରଖୁଛୁ, ଯେହେତୁ ସଫଳତା ପାଇଛନ୍ତି, ମୟୂରଭଞ୍ଜ ସବୁଠୁ ଶତାଧିକ 100% ସଫଳତା ପାଇଛନ୍ତି, ତେଣୁ ଆଶା ରଖୁଛୁ ଯେ ଆମର ଆନ୍ଦୋଳନକୁ ଓହ୍ଲାଇବା ପୂର୍ବରୁ ଆମର ଦାବିଟା ପୂରଣ ହେଇଯିବା ଦରକାର ଜିଲ୍ଲାବାସୀଙ୍କର।
ଆମେ ଭଞ୍ଜସେନାର 27ତମ ପ୍ରତିଷ୍ଠା ଦିବସ ପାଳନ କଲୁ। ଦେଖନ୍ତୁ, ଦୀର୍ଘ 27 ବର୍ଷ ଆଗରୁ ଭଞ୍ଜସେନା ଆରମ୍ଭ ଥିଲା, ଯାହାର ଏକମାତ୍ର ଲକ୍ଷ୍ୟ ମୟୂରଭଞ୍ଜ ଜିଲ୍ଲାର ଉନ୍ନତି। ମେଡ଼ିକାଲ କଲେଜ କୁହନ୍ତୁ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ଅକ୍ସିଜେନ୍ ପ୍ଲାଣ୍ଟ କଥା କୁହନ୍ତୁ, ବାଙ୍ଗରି ଯେଉଁ ମରଣ ଜନତା ପଡ଼ିଲା ବାଙ୍ଗରିପୋଷିର ସମ୍ପ୍ରସାରଣ କଥା କୁହନ୍ତୁ, ରକ୍ତଦାନ କଥା କୁହନ୍ତୁ, ପ୍ରତ୍ୟେକ ସମୟରେ ଭଞ୍ଜସେନା ମୟୂରଭଞ୍ଜ ଜିଲ୍ଲାକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ତାର ପ୍ରୟାସ ଜାରି ରଖିଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।